ଜିଏସ୍ଟାକୁ ଏବେ ଟୋଟାଲ୍ ରେଡ଼ି କରାହେଇଛି କେଉଁଝର ରାଇଡ଼୍ ପାଇଁ। ଯାହା ଯାହା ଲୁଜ୍ ବୁଜ୍ ଥିଲା ତ ସବୁ ଟାଇଟ୍ ମାଇଟ୍ କରାହେଇଯାଇଛି। ପୁରା ଗାଡ଼ିଟା ଏବେ PPF protected, ପୁରା ଏଣ୍ଡ ଟୁ ଏଣ୍ଡ ଯେତିକି ମ୍ୟାଟ୍ ପାର୍ଟ ଥିଲା ପୁରା PPF protection ଦିଆହେଇଯାଇଛି। ଏଇଟାର ପୁରା ଡିଟେଲ୍ସ ଭିଡ଼ିଓଟା କାଲି ଆସିବ। କାଲି ତ ଆସି ନପାରେ, ମୁଇଁ ପହରଦିନ ଆସିବ, ପାଇଁ ମୋତେ ଆକ୍ଚୁଆଲି ବସିକି ଏଡ଼ିଟ୍ କରିବାକୁ ପଡ଼ିବ। ତେବେ ଜଲ୍ଦି ଜଲ୍ଦି ବାହାରିବା ପାଇଁ ଲେଟ୍ ବି ହେଇଗଲାଣି। ବାହାରି ଗଲେ ଫେରେ ଯାଇକି ମୋତେ ଆକ୍ଚୁଆଲି ଏଇଠି ଆମର ଯେଉଁଟା ଦେଇଥିଲା BMW ବାଲାଙ୍କର, ଏଇଟା ମୋତେ ଖୋଲିକି ଆଜି ରାତି ଭିତରେ ସେ ଯେଉଁ ମୋବାଇଲର ଯେଉଁଟା ଆମର ମାଉଣ୍ଟ ଆଉ ନାଭିଗେସନ୍ ମାଉଣ୍ଟ, ସେଇଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ପାଇଁ ସେଇଟା ଇନଷ୍ଟଲ୍ ନ କଲେ ଆମେ ନାଭିଗେଟ୍ କରିପାରିବୁନି। ମୁଁ ଏଥର ଏକୁଟିଆ ରାଇଡ଼୍ କରୁଛି, ସେଇଟାକୁ ଖାଲି ମୁଁ ଇନଷ୍ଟଲ୍ କରିବି। ଆଉ ଗୋଟେ କ'ଣ ଛୋଟ ଜିନିଷଟା ଥିଲା, ସେଇଟା ଆସିଛି ବି, ସେଇଟାକୁ ଆଜି ରାତିରେ ଇନଷ୍ଟଲ୍ କରିବାକୁ ଟ୍ରାଏ କରିବି ମ୍ୟାନୁଆଲ୍ ପଢ଼ିକି। BMW ବାଲା ଆମର ରାହୁଲ ଭାଇ ନାହାନ୍ତି ସୋରୁମ୍ରେ। ସେଇ ଦୁଇଟା କାମ ଆଜି ରାତିରେ ନିଜେ କରିବାକୁ ପଡ଼ିବ। ସେଇଟାର ଭିଡ଼ିଓ କାଲି ସକାଳ 9ଟାରେ ଆସିବ ସୋମଦିନ ଚ୍ୟାନେଲରେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ହ୍ୟୁଣ୍ଡାଇ କଳଟା ଦେଖାଯାଉଛି। ମୁଁ ବସିଲି ପଛରେ ପୁରା ମସ୍ତ ଗଦି ଅଛି, ଆଗରେ ବସିକି ଦେଖିବା। ଗୋଟେ ବଡ଼ ପୁରା ଡିସପ୍ଲେ ଗୋଟେ। ଆଉ ଏଇଟା ଟିକେ ବେଶୀ ପ୍ରିମିୟମ୍ ଅଛି। ଆଉ ଏଇଟା ଟିକେ ବେଶୀ ପ୍ରିମିୟମ୍ ଅଛି ସେଲ୍ଟସ୍ଠୁ। ସେଲ୍ଟସ୍ର ଇଣ୍ଟେରିୟର ବି ଏମିତି, ମାନେ ଡିସପ୍ଲେ ଫିସପ୍ଲେ ସବୁ ଅଛି, ବାକି ଆର ଫିଟ୍ ଆଣ୍ଡ ଫିନିଶ୍ଟା ଟିକେ ବେଶୀ ପ୍ରିମିୟମ୍ ଅଛି।
ଏମିତି ପୁରା ଏଇ ଯୋଉ ବୋର୍ଡଟା ଦେଇଛି ଦେଖୁନ।
ହଁ ବା, ଏଇ ଭିତରଟା ବି ଭଲ, ମାନେ ଟିକେ ବଢ଼ିଆ ଦେଖାଯାଉଛି। ବାକି ଯେଉଁ ରେଟ୍ରେ ହ୍ୟୁଣ୍ଡାଇକୁ ଗାଳି ଦେଇ ସାରିଲିଣି ମୁଁ, ଏବେ ଯଦି କ୍ରେଟା ନେବ ଲୋକ ମାରିବେ, କହିବେ କି କେତେ ତମେ ଗାଳି ଦେଲ ହ୍ୟୁଣ୍ଡାଇକୁ। ଏଇଟା ମୁଁ ଦେଖିନଥିଲି ଭିତରେ ବସିକି। ଦିନେ ତମର ସେ ଅଫିସ୍ ପାଖେ ଦିନେ ଚଲେଇବା। ଷ୍ଟାବିଲିଟି କହୁଛ?
ଏଇଟା ଫ୍ୟାମିଲି କାର୍ ଆକ୍ଚୁଆଲି।
ହଁ ବା, ସିଟି ଭିତରେ ଆରାମସେ ଫ୍ୟାମିଲି ଚଲେଇବା ପାଇଁ।
ସିଟି ଭିତର ପାଇଁ ଠିକ୍ ଅଛି। ସନରୁଫଟା କେଡ଼େ ବଡ଼ ଦେଇଛି ଦେଖୁନ।
ଯେତିକି ଅଛି ଏଠି ଅଙ୍କିତ ଗୋଡ଼ ବି ବାଜିବନି ବୋଧେ।
ସନରୁଫଟା ଦେଖ କେଡ଼େ ବଡ଼।
ଇ ବାବାରେ!
ପୁରାଟା ଖୋଲୁଛି।
ବଡ଼ ସନରୁଫଟା ତ ପୁରା ବି ଖୋଲିଯିବ କି?
ପୁରାଟା ଖୋଲିବ। ପୁରାଟା ଖୋଲିଛି।
ଅନ୍ କଲ ଦେଖିବା। ଆଉ ଲୋକ ଆଉ କାହିଁକି ଆଉ ବେଶୀ କାହିଁ କାର୍ କିଣିବ ଯେ, ଏଇ କାର୍ ଗୋଟେ ତ ସବୁ ଦେଇଦେଲା।
ହଁ ବା, କିନ୍ତୁ ସେଇ ଏଇ ମାଲଟା ଯାଉଛି କୁଆଡ଼େ? ଭିତରେ ପଶି ଯାଉଛି ହେଇକରି ଫୋଲ୍ଡ ହେଇକି।
ହଁ, ଏମିତି ପଶିଯାଉଛି, ଫୋଲ୍ଡ ହେଇଯାଉଛି। ଖୋଲିଗଲା।
ଠିକ୍ ଠିକ୍।
ଲୋଡେଡ଼। ଆଉ ଡିସପ୍ଲେଟା ବି ଭଲ, ଟିକେ ହାଇ କ୍ୱାଲିଟି ଅଛି। ସେଲ୍ଟସ୍ର ଟିକେ ଜଷ୍ଟ ଲୋ କ୍ୱାଲିଟି। ଆଉ ଇଣ୍ଟର ସବୁ ଲୋଡେଡ଼। ଏଇଠି ଗୋଟେ ଫେରେ ଡିସପ୍ଲେ ଗୋଟେ କ'ଣ ଛୋଟଟେ ଅଛି।
ବାହାରକୁ ରଖ।
ଏଇଟାର କ୍ୱାଲିଟିଟା ବି ଟିକେ ଫିଟ୍ ଆଣ୍ଡ ଫିନିଶ୍ ବି ଟିକେ ବେଶୀ ପ୍ରିମିୟମ୍ ଦେଖାଯାଉଛି। i20ଟା ଆମର ଲକ୍ଷେ ହେଇଗଲାଣି ତାହେଲେ, ନାଇଁ? ଯିଏ ସେ ଟିକେ ନଙ୍ଗା ପୁଙ୍ଗା କରାହେଇଥିଲା, ଜିନିଷପତ୍ର ଖୋଲା ହେଇକି ଏବେ ଇନଷ୍ଟଲ୍ ହେଇକି ତାକୁ ନେଇକି ଯିବା ବାହାରେ। ରାତି ହେଇଗଲାଣି, ମୁଁ ଚଷମା ବି ଆଣିନି, ଦେଖାଯିବନି। ଜଲ୍ଦି ଜଲ୍ଦି ବାହାରିକି let's drive to home. ଘରେ ପହଞ୍ଚି ତାପରେ କଥାବାର୍ତ୍ତା। ଜମା ବି ଜଣାପଡ଼ୁନି, ଏମିତି ଦେଖିଲେ ଜମା ବି ଜଣାପଡ଼ୁନି।
ଜମାରୁ ଜଣାପଡ଼ୁନି।
ଏଇଠି ଦେଖିଲେ ବଢ଼ିଆ ଦେଖାଯାଉଛି। ଏଇ ଜାଗା ଯେଉଁ ହେଇଛି ସୁନ୍ଦର ଦେଖାଗଲା ଏଇ ଜାଗା।
ଏଠି ଗୋଟେ ଆଉଟଲାଇନଟା ଆସିଗଲା ନା।
ମୁଁ ତ ଆସିକି ମୋତେ ଜଣାପଡ଼ୁନି, ମୁଁ କହିଲି ହେଇ ତ ନାହିଁ କାମଟା। ତାପରେ ଏଜ୍ରେ ହାତ ମାର, ହଁ ରେ ଜରି।
ଆପଣଙ୍କର ହଁ, ଏଇ ଗ୍ରିଲଟା କାଟିଦେଲୁ, ତାପରେ ଆପଣଙ୍କର ଏଗୁଡ଼ା ଜାଣିକି କାଢ଼ିଲୁ ଟିକେ ନା ଲାଇନ୍ ଚେଞ୍ଜ ହେଇଯିବ, ତାରି ପାଇଁ ଏଗୁଡ଼ା ଏଠି ଦେଖନ୍ତୁ ଫିନିସିଂରେ କଟ୍ କରାହେଇଛି।
ହଁ, ଏଇଟା ତ ବାହାରିଲା ମାନେ ପୁରା ଲାଗିଯିବ। ଏଇ ଦିଟା ଖୋଲା ହେଇଥିଲା, ଆଗଟା ଖୋଲା ହେଇଥିଲା। ଆଉ ହଁ ବା, ସ୍କ୍ରାମ୍ବଲରରେ ବାହାରି ଗଲେ ଆଜି ଆମେ ଅଫିସ୍। ତ ବହୁତ ଦିନ ପରେ ଆକ୍ଚୁଆଲି ସ୍କ୍ରାମ୍ବଲରଟା ବାହାରିଲା ଅଫିସ୍। ଆଗରେ ଲାଗୁଛି ପୋଲିସ ଭିଡ଼, ପୋଲିସ ଆଜି ରୋକିବ ଲାଗିଲାଣି। ରେକର୍ଡ଼ିଂ ଚାଲିଛି ତ? ୟେସ୍, ଚାଲିଛି। ରୋକିଲେ ଆଉ କ'ଣ ପଚାରିବ? ପଲ୍ୟୁସନ୍, ଇନ୍ସୁରାନ୍ସ, ଏଇଆ ତ ଆଉ ସବୁ ଅଛି। ଲାଇନ୍ ଅପ୍ ହେଇ ଗାଡ଼ି ଏଠି ପଛରେ ପାର୍କିଂ ହେଇଛନ୍ତି, ମାନେ ଫର୍ ସିଓର ଆଗରେ ପୋଲିସ ଅଛି। ଛପିକି ଠିଆ ହେଇଛନ୍ତି ରେ। ଆଜି ପାଗଟା ହେଲେ ଟୋଟାଲ୍ ହେଇଛି ଗୋଟେ ରାଇଡ଼୍ ଭଳିଆ। ଆଜି କେଉଁଝର ରାଇଡ଼୍ଟା ହେଇଥିଲେ ମଜା ଆସିଯାଇଥାନ୍ତା। ବାକି ମୁଁ ତ ଯେବେ ଯିବି ପୁରା ସକାଳୁ ସକାଳୁ ଯିବି। ଆଉ କାଲି ମୋତେ ବହୁତ ଜଣ ଆକ୍ଚୁଆଲି ହେଲ୍ପ କରିଦେଇଛନ୍ତି କି ଭାଇ କେଉଁ ରାଉଟ୍ରେ ଯିବ। ତ ମୁଁ ଆକ୍ଚୁଆଲି ଭାବିଛି କି ଗୋଟେ ରାଉଟ୍ରେ ଯିବୁ, ଗୋଟେ ରାଉଟ୍ରେ ଫେରିବୁ। ତ ଯିବା ରାଉଟ୍ ମୁଁ ଭାବୁଛି ଭୁବନେଶ୍ୱରରୁ ଆମର ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଡୁବୁରି, ତାପରେ ଯାଇକି ଗୁଣ୍ଡିଚା ଘାଇ। ସେଟା ହେଲା ଯିବା ରାଉଟ୍। ସେଟା ଜଲ୍ଦି ପଳେଇଲେ ଭିଡ଼ ବି ନଥିବ, ଆରାମସେ ଯାଇ ହେବ। ମେ ବି ମାନେ ମୋତେ ଯାହା ଲାଗୁଛି, ବହୁତ ଜଣ ବି କହିଛନ୍ତି ଭାଇ ଆପଣ ଜଲ୍ଦି ପଳେଇଲେ ସେଇ ରାସ୍ତାରେ ଭିଡ଼ ନଥିବ, ଯାଇପାରିବେ। ସେଟା ଯେହେତୁ ସିଙ୍ଗଲ ଲେନ୍, ଟିକେ ଜଲ୍ଦି ବାହାରି ଯାଆନ୍ତୁ। ଆଉ ଫେରିଲା ବେଳେ ଆମେ ଭାବିଛୁ ପାଣିକୋଇଲି ଦେଇକି ଫେରିବୁ, କାହିଁ ସେଇ ରୋଡ଼ ତ ଏନିୱେଜ୍ ଫୋର୍ ଲେନ୍, ଆରାମସେ ଆସିବି ହେବ। ସେତେବେଳେ ଟିକେ ଲେଟ୍ ହେଇଥିଲେ ବି ଚଳିବ, ଭିଡ଼ ବି ନଥିବ। ସେ ପାଇଁକି ଯିବା ବାଲା ରାଉଟ୍ ହେଲା ଆମର ଭୁବନେଶ୍ୱର, ଚଣ୍ଡିଖୋଲ, ଡୁବୁରି, ଆଣ୍ଡ ଫେରିଲା ବାଲା ରାଉଟ୍ ହେଲା ଗୁଣ୍ଡିଚା ଘାଇ, ପାଣିକୋଇଲି, ଚଣ୍ଡିଖୋଲ, ଭୁବନେଶ୍ୱର। ତ ଏଇଟା ହେଲା ଆମ ଫେରିବା ରାଉଟ୍। ତ ବୋରିଂ ବି ଲାଗିବନି, ଗୋଟେ ରାଉଟ୍ରେ ଯିବା, ଗୋଟେ ରାଉଟ୍ରେ ଫେରିବା। ଏକା ଏକା ରାଉଟ୍ରେ ଯିବା ଆସିବା ହେଲେ ବୋର୍ ହେଇଯାଏ। ଆଉ ଏଇ ଟ୍ରକ୍ ବାଲାଙ୍କୁ ସବୁ ଫିଟନେସ୍ କିଏ ଦିଏ? ଏଇ ଟ୍ରକ୍ର ନା ନମ୍ବର ପ୍ଲେଟ୍ ଅଛି, ପଛରେ ଲାଇଟ୍ ଅଛି, ନା ଇଣ୍ଡିକେଟର ଅଛି। ଗୋଟେ ସୁପର ବାଇକ୍ ଭଳିଆ କିଛି ନାହିଁ, ଟୋଟାଲ୍ ନେକେଡ଼ ପଛପଟ। ହେଲେ ସିଏ ବି ରାସ୍ତାରେ ଚାଲିଛି, ଆଉ ସିଏ ବି ଅଡ୍ ଆୱାର୍ସରେ ଚାଲିଛି। ମାନେ ଏଇ ଟାଇମ୍ରେ ଏଇ ରାସ୍ତାରେ ଟ୍ରକ୍ ଆଲାଉଡ଼ ନାହିଁ, ଫିର୍ ବି ଚାଲିଛି। ଘୋର ସ୍କାମ୍ ବାବା, ଘୋର ସ୍କାମ୍। ଏଇ ଟର୍ଣ୍ଣରେ ଦେଖିବ ଏବେ ଚାରିଆଡ଼ୁ ଲୋକ ଆସୁଥିବେ। ଏ ସେପଟୁ ଜଣେ ଯାଉଛନ୍ତି ଖୁସି ହେଇକି ପୁରା, ଆଉ ଜଣେ ପାର୍କିଂ ମୋଡ଼ରେ ଅଛନ୍ତି, ଆଉ ଜଣେ ସିଆଡ଼ୁ ଆସୁଛନ୍ତି ସେପଟୁ, ଆଉ ଜଣେ ଏପଟୁ, ଆଉ ଜଣେ ଏପଟୁ ୱିଦାଉଟ୍ ହେଲମେଟ୍। ୱାହ, ଆଉ ଜଣେ, ଆଉ ଜଣେ। ଆବେ ଗଧ କେବେ ଶିଖିବେ? ଧନ୍ୟ ତୋର ବାଙ୍କ ଚାହାଣୀ, ମତେ କରିଲୁ କାଇଁ ଏମିତି ଭକୁଆ ବିନ୍ଧାଣୀ।
ଏଇ ଗୀତଟା ହେଲା ସେଇମାନଙ୍କ ପାଇଁ। ତେବେ କାର୍ସ ପାରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା, ମୁଁ ଟିକେ ଭୋଳି ଯାଇଥିଲି ଦେଖିବାରେ। ଗାଡ଼ିଟା ଏତେ ସୁନ୍ଦର ଦେଖାଯାଉଛି PPF ହେଲା ପରେ, ଟାଙ୍କିଟା ପୁରା ଖତରନାକ ଆଣ୍ଡ ଟୋଟାଲ୍ ପ୍ରୋଟେକ୍ସନ୍ ବି ହେଇଗଲା। ତ ଗୋଟେ କାମ ଶେଷ। ତ ଏବେ ସବୁ ଗାଡ଼ି ଗୁଡ଼ା ଆମର ଅଲମୋଷ୍ଟ ପ୍ରୋଟେକ୍ସନ୍ ହେଇଗଲା। ଜି ସେଟା ହେଇଗଲା PPF protection, ସ୍କ୍ରାମ୍ବଲରଟା ହେଇଗଲା PPF protection, S1000 ହେଇଗଲା ସେରାମିକ୍, ତାପରେ Z4ଟା ଖାଲି ପେଣ୍ଡିଂ ରହିଲା, ସେଇଟା ସେରାମିକ୍ ହେଇଗଲା। ଆଉ ସବୁ ଗାଡ଼ି ଗୁଡ଼ା ଗୋଟେ ପ୍ରୋଟେକ୍ସନ୍ ଗୋଟେ କାମ ଶେଷ। ଆଉ ତାପରେ ନୂଆ ଗାଡ଼ି ଯଦି କିଛି ଗୋଟେ ଆସିଲା ତାକୁ ଗୋଟେ କରିବା ନହେଲେ ସେରାମିକ୍। ଆଉ ଆରେ ଭାଇ, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା କ'ଣ ମୁହଁ ଦେଖିବାକୁ ଲଗେଇଛ ନା କ'ଣ? ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା କ'ଣ ପାଇଁ ଲାଗିନି? ସନ୍ଧ୍ୟା ହେଲାଣି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଏବେ ଯାଏଁ ବି ଲାଗିନି। ଆଗରେ କିଛି ଦେଖା ହିଁ ହେଉନି, ଟୋଟାଲ୍ ଅନ୍ଧାର। ଅନ୍ୟ କଣ୍ଟ୍ରିଜରେ ସବୁ ମୋଷ୍ଟଲି ଷ୍ଟ୍ରିଟ୍ ଲାଇଟ୍ସ ଗୁଡ଼ା ସୋଲାର ବେସ୍ଡ ଥାଏ ଆଉ ଟୋଟାଲ୍ ଅଟୋମେଟିକାଲି କଣ୍ଟ୍ରୋଲ ଥାଏ, ମାନେ ସନ୍ଧ୍ୟା ହେଲା ମାନେ ସନସେଟ୍ ହେଲା ମାନେ ସେ ଅଟୋମେଟିକ୍ ଜଳିଯିବ। ଆମର ଏଠି ମ୍ୟାନୁଆଲି ଗୋଟେ ଲୋକ ଯିବ, ସିଏ ଗୋଟେ ଗଭର୍ଣ୍ଣମେଣ୍ଟରୁ ସାଲାରୀ ନେଉଥିବ, ସିଏ ଯାଇକି ଅନ୍ କରିବ, ସିଏ ବାବୁ ଯଦି ଚା ପିଇବାକୁ ଯାଇଛନ୍ତି ଲେଟ୍ ହେବ, ମାନେ କେତେ ସାରା ଏକ୍ସକ୍ୟୁଜ୍। ବାକି ମ୍ୟାଟ୍ PPFଟା GSରେ ଦେଖିକି ମୋ ଦିଲ ପୁରା ଖୁସ୍। ବାକି ମୁଁ ହାଇଲି ରେକମେଣ୍ଡ କରିବି ଯେଉଁମାନେ ସବୁ ମାନେ ବଡ଼ ବାଇକ୍ ୟା ଫିର୍ ବାଇକ୍ ଯାହା ବି, ବଡ଼ ବାଇକ୍ ହଉ କି ଛୋଟ bike, if the bike or the machine is important to your close to your heart, ମୁଁ ତ କହିବି ଯାହା ହେଲେ ବି ଯାଇକି ତୁମ PPF ପ୍ରୋଟେକ୍ସନ୍ଟା କରିବା କଥା। ଟିକେ ପଇସା ଖର୍ଚ୍ଚ ହେବ ପଛେ, PPF protection is much needed. ମାନେ ତୁମେ ଜାଣିପାରିବ ଯାଇକି ଯେବେ କିଛି ଗୋଟେ ଇନସିଡେଣ୍ଟ ହେଲେ ହିଁ ତୁମକୁ ଜଣାପଡ଼ିବ କି ହଁ ସେଟା କରିଥିଲେ ଆଜି ବଞ୍ଚିଯାଇଥାନ୍ତା ଗାଡ଼ିଟା। OEM pant, OEMର ଯେଉଁ ଆମର ଥାଏ ସର୍ଫେସ୍ଟା ଟୋଟାଲ୍ ବଞ୍ଚିଯିବ। ଠିକ୍ରେ ସବୁଠୁ ମଜା ଲାଗେ, ଠିକ୍ ଗ୍ରୀନ୍ ହେଇଥିବ, ପଛ ଲୋକ ଗୁଡ଼ା ଏତେ ସ୍ପିଡ଼ରେ ଯିବେ ଯେମିତି ଏଇଟା ହେଲା ତାଙ୍କ ଲାଇଫ୍ର ଲାଷ୍ଟ ଟ୍ରାଫିକ୍। ରେଡ୍ ହେଇଗଲେ ବୋଧେ ସେମାନେ ମରିଯିବେ, ସୁଇସାଇଡ଼୍ କରିଦେବେ। ସମସ୍ତେ ବହୁତ ବ୍ୟସ୍ତ, ମାନେ ଟିକେ ଆଗ ପଛ ହେଇଗଲେ ଯେମିତି କ'ଣ ଗୋଟେ ପ୍ରାଇଜ୍ ମିଳିବ ଆଗରେ ଯାଇକି। ହେ ୱିଦାଉଟ୍ ହେଲମେଟ୍ରେ କାହିଁ ୱିଦାଉଟ୍ ହେଲମେଟ୍ରେ ଯିବ, 500 ଗଣିବ। ଇଏ ଗୋଟେ ରଙ୍ଗ ସାଇଡ଼୍ରୁ ଯାଉଛି, ଇଏ ବି ଧରା ପଡ଼ିବ ଆଗରେ, 1000 ଫାଇନ୍ ଲଗାଅ ଶଳାକୁ। ହେଲମେଟ୍ ପିନ୍ଧିବେନି ଯିବେ, ଆକ୍ସିଡେଣ୍ଟ ହେଇଗଲେ କହିବେ କମ୍ପାନୀ ଦାୟୀ। ଇଏ ବି ରଙ୍ଗ ସାଇଡ଼୍, ଇଏ ବି ରଙ୍ଗ ସାଇଡ଼୍। ଲୋକଙ୍କୁ ବୁଝେଇବା କଷ୍ଟ, ବହୁତ କଷ୍ଟ। ବେ ଇଏ ତ କାର୍ ଗୋଟେ ରଙ୍ଗ ସାଇଡ଼୍ରୁ, ମାନିବାକୁ ପଡ଼ିବ। ବେ ଏତେ ବୁଦ୍ଧି ଦେଲା କିଏ? ଯେଉଁମାନେ ହେଲମେଟ୍ ନ ପିନ୍ଧିକି ଯାଉଥାନ୍ତି ରାସ୍ତାରେ ତାଙ୍କ ପାଇଁ ଗୋଟେ ହିଁ ଗୀତ, ହୋ ମତେ ବାନ୍ଧିନେ ରେ ପୁଲିସ ବାବୁ। ଆକ୍ଚୁଆଲି ମୋତେ ଆଜି ରାତିରେ ବସିକି GSର ବହୁତ ଗୁଡ଼ା କାମ କରିବାର ଅଛି, ଗୋଟେ ଦୁଇ ତିନିଟା ଜିନିଷ କ'ଣ ଲଗେଇବାର ମୋତେ ଆକ୍ଚୁଆଲି ଟାଇମ୍ ଲାଗିଯିବ। ସେ ପାଇଁ ଭିଡ଼ିଓଟା ଏଡ଼ିଟ୍ କଲା ପରେ ସେଇ କାମରେ ଲାଗିବ। ମୁଁ ଅଙ୍କିତକୁ ଡାକିବି, ଟିକେ ହେଲ୍ପ କରିଦେବ ସିଏ, ତାର ଦୁଇ ଜଣ ମିଶିକି ସେ କାମଟା ସାରିଦେଲେ ଏଇ କାମଟା ସରିଗଲା। କାହିଁ BMW showroom ଏବେ ଖୋଲା ନାହିଁ, ମାନେ ଏବେ ଏଇସବୁ କାମଟା ନିଜେ କରିବାକୁ ପଡ଼ିବ। ଚାଲ ଏବେ ଜଲ୍ଦି ଜଲ୍ଦି ଘରକୁ ପହଞ୍ଚିକି ଏଡ଼ିଟ୍ କରିଟା ପକେଇବା। ଚାଲ ରେ ଆଉଟ୍ରୋ ବାଜିବ।